ବାପା ମା ଜେଲ୍ ଯାଇଥିବା ବେଳେ ପୁଅର ବାହାଘର ବାତିଲ। ଋଣ ଜାଲିଆତି ମାମଲାରେ ଚନ୍ଦା କୋଚର ଆଉ ତାଙ୍କ ସ୍ୱାମୀ ଦୀପକ କୋଚର ଗିରଫ ହୋଇ ଜେଲ୍ ଯିବା ପରେ ପୁଅ ଅର୍ଜୁନଙ୍କର ବିବାହ ସ୍ଥଗିତ ରଖାଯାଇଛି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚରଙ୍କର ପୁଅ ଅର୍ଜୁନ କୋଚରଙ୍କର ବିବାହ ଜାନୁଆରୀ 15ରୁ 18 ତାରିଖ ଯାଏଁ ବିଳାସପୂର୍ଣ୍ଣ ଢଙ୍ଗରେ ରାଜସ୍ଥାନର ଜୈସଲମରରେ ହେବାର ଥିଲା। ବିବାହ ପାଇଁ ବୁକ୍ ହୋଇଥିବା ଦୁଇଟି ହୋଟେଲକୁ କ୍ୟାନସଲ କରିଦିଆଯାଇଛି। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀଙ୍କ ସହିତ ଅତିଥିଙ୍କ ପାଇଁ ବୁକ୍ ହୋଇଥିବା 150ଟି କାରକୁ କ୍ୟାନସଲ କରିଦିଆଯାଇଥିବା ସୂଚନା ମିଳିଛି। କୁହାଯାଉଛି, ଜାନୁଆରୀ 15 ତାରିଖରୁ ହେବାକୁ ଥିବା ଅର୍ଜୁନ କୋଚରଙ୍କର ବିବାହ ଉତ୍ସବକୁ ଏବେ 3 ମାସ ପାଇଁ ଟାଳି ଦିଆଯାଇଛି। ପୁଅ ଅର୍ଜୁନ କୋଚରଙ୍କର ବିବାହ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା। କେବଳ ବିବାହ ତାରିଖକୁ ଅପେକ୍ଷା କରିଥିଲେ ବାପା ମା। କିନ୍ତୁ ପୁଅର ବିବାହ ଆଗରୁ ଋଣ ଠକେଇ ମାମଲାରେ ଚନ୍ଦା କୋଚର ଏବଂ ଦୀପକ କୋଚର ଗିରଫ ହୋଇ ଜେଲ୍ ଯିବାରୁ ବାହାଘରକୁ ବାତିଲ କରିଦିଆଯାଇଛି। ମୁମ୍ବାଇରେ ରହି ସିଟି ବ୍ୟାଙ୍କର ଆନାଲିଷ୍ଟ ଭାବେ କାମ କରୁଥିବା ଅର୍ଜୁନ କୋଚର ଏକ ବ୍ୟବସାୟୀ ପରିବାରର ସଞ୍ଜନା ନାମକ ଯୁବତୀଙ୍କୁ ବିବାହ କରିବାର ଥିଲା। ସେପଟେ ମୁମ୍ବାଇରେ ହେବାକୁ ଥିବା ପ୍ରି ମ୍ୟାରେଜ ପାର୍ଟିକୁ ମଧ୍ୟ କ୍ୟାନସଲ କରିଦିଆଯାଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବାପା ମା ଜେଲ୍ ଯାଇଥିବା ବେଳେ ପୁଅର ବାହାଘର ବାତିଲ। ଋଣ ଜାଲିଆତି ମାମଲାରେ ଚନ୍ଦା କୋଚର ଆଉ ତାଙ୍କ ସ୍ୱାମୀ ଦୀପକ କୋଚର ଗିରଫ ହୋଇ ଜେଲ୍ ଯିବା ପରେ ପୁଅ ଅର୍ଜୁନଙ୍କର ବିବାହ ସ୍ଥଗିତ ରଖାଯାଇଛି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚରଙ୍କର ପୁଅ ଅର୍ଜୁନ କୋଚରଙ୍କର ବିବାହ ଜାନୁଆରୀ 15ରୁ 18 ତାରିଖ ଯାଏଁ ବିଳାସପୂର୍ଣ୍ଣ ଢଙ୍ଗରେ ରାଜସ୍ଥାନର ଜୈସଲମରରେ ହେବାର ଥିଲା। ବିବାହ ପାଇଁ ବୁକ୍ ହୋଇଥିବା ଦୁଇଟି ହୋଟେଲକୁ କ୍ୟାନସଲ କରିଦିଆଯାଇଛି। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀଙ୍କ ସହିତ ଅତିଥିଙ୍କ ପାଇଁ ବୁକ୍ ହୋଇଥିବା 150ଟି କାରକୁ କ୍ୟାନସଲ କରିଦିଆଯାଇଥିବା ସୂଚନା ମିଳିଛି। କୁହାଯାଉଛି, ଜାନୁଆରୀ 15 ତାରିଖରୁ ହେବାକୁ ଥିବା ଅର୍ଜୁନ କୋଚରଙ୍କର ବିବାହ ଉତ୍ସବକୁ ଏବେ 3 ମାସ ପାଇଁ ଟାଳି ଦିଆଯାଇଛି। ପୁଅ ଅର୍ଜୁନ କୋଚରଙ୍କର ବିବାହ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା। କେବଳ ବିବାହ ତାରିଖକୁ ଅପେକ୍ଷା କରିଥିଲେ ବାପା ମା। କିନ୍ତୁ ପୁଅର ବିବାହ ଆଗରୁ ଋଣ ଠକେଇ ମାମଲାରେ ଚନ୍ଦା କୋଚର ଏବଂ ଦୀପକ କୋଚର ଗିରଫ ହୋଇ ଜେଲ୍ ଯିବାରୁ ବାହାଘରକୁ ବାତିଲ କରିଦିଆଯାଇଛି। ମୁମ୍ବାଇରେ ରହି ସିଟି ବ୍ୟାଙ୍କର ଆନାଲିଷ୍ଟ ଭାବେ କାମ କରୁଥିବା ଅର୍ଜୁନ କୋଚର ଏକ ବ୍ୟବସାୟୀ ପରିବାରର ସଞ୍ଜନା ନାମକ ଯୁବତୀଙ୍କୁ ବିବାହ କରିବାର ଥିଲା। ସେପଟେ ମୁମ୍ବାଇରେ ହେବାକୁ ଥିବା ପ୍ରି ମ୍ୟାରେଜ ପାର୍ଟିକୁ ମଧ୍ୟ କ୍ୟାନସଲ କରିଦିଆଯାଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।